ବିରାଟ କୋହଲି କଲେ ନୂଆ ୱାର୍ଲଡ ରେକର୍ଡ। ପାକିସ୍ତାନ ବିପକ୍ଷରେ ତାଙ୍କର ପଞ୍ଚମ ଅର୍ଦ୍ଧଶତକ। ଟି-20 ବିଶ୍ୱକପରେ ଭାରତ ପାକିସ୍ତାନ ମଧ୍ୟରେ ଚମତ୍କାର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରି ଭାରତକୁ ଜିତେଇଥିଲେ। ଗୋଟିଏ ସମୟରେ ଲାଗୁଥିଲା ଯେ ଭାରତ ହାତରୁ ଏହି ମ୍ୟାଚ୍ ଯାଇଛି, କିନ୍ତୁ ବିରାଟ କୋହଲିଙ୍କ କମାଲ ଖେଳି ଭାରତକୁ କଠିନ ପରିସ୍ଥିତିରୁ ମ୍ୟାଚକୁ ଜିତେଇଥିଲେ। ବିରାଟ କୋହଲି ଅବିଶ୍ୱସନୀୟ ଇନିଂସକୁ ସାରା ବିଶ୍ୱ ମନେ ରଖିବ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 160 ରନ୍ ଟାର୍ଗେଟ ଦେଇଥିଲା। ବିରାଟ କୋହଲି ଭାରତ ପାଇଁ ଅପରାଜିତ ରହି 53ଟି ବଲରେ ସର୍ବାଧିକ 82 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ବିରାଟ କୋହଲି ଛଅଟି ଚାରି ଏବଂ ଚାରିଟି ଛକା ମାରି ତାଙ୍କୁ ପ୍ଲେୟର ଅଫ୍ the match ପ୍ରଦାନ କରାଯାଇଥିଲା। ଏହି ମ୍ୟାଚରେ ବିରାଟ କୋହଲି ଦୁଇଟି ବିଶ୍ୱ ରେକର୍ଡ କରିଛନ୍ତି। ବିରାଟ କୋହଲି ଟି-20 ଫର୍ମାଟରେ ସର୍ବାଧିକ ପୁରସ୍କାର ପାଇଥିବା ଖେଳାଳି ହୋଇଛନ୍ତି। ଏହା ତାଙ୍କର 14ତମ ଟାଇଟଲ ଥିଲା। ଏହା ପୂର୍ବରୁ ଆଫଗାନିସ୍ତାନର ଅଧିନାୟକ ମହମ୍ମଦ ନବୀ ପାଖରେ ଏହି ୱାର୍ଲଡ ରେକର୍ଡ ଥିଲା। ସେ 13ଟି ପୁରସ୍କାର ପାଇଛନ୍ତି। ବିରାଟ କୋହଲି ପ୍ଲେୟର ଅଫ୍ the match ଜିତି ବିଶ୍ୱ ରେକର୍ଡ କରିଛନ୍ତି। ଏହା ବ୍ୟତୀତ କୋହଲି ଆଉ ଏକ ବିଶ୍ୱ ରେକର୍ଡ କରିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି ବର୍ତ୍ତମାନ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ବର୍ତ୍ତମାନ 102ଟି ଇନିଂସରେ 3794 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା 135ଟି ଇନିଂସରେ 3741 ରନ୍ କରିଛନ୍ତି। ବିରାଟ କୋହଲିଙ୍କ ଖେଳ କେମିତି ଲାଗିଲା, କମେଣ୍ଟ କରନ୍ତୁ।